ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ନୂଆ ଭିଡ଼ିଓକୁ। ଆଉ ତ କିଛି ଏମିତି ନାହିଁ, କାରଣ ଦେଖ ଆଜ୍ଞା, 2 ଦିନ କାହିଁକି ମୁଁ ଭିଡ଼ିଓ ଅଫ୍ କରିଥିଲି, କାରଣ ମୋ ଏଇ ଭିଡ଼ିଓକୁ ନେଇକି ଘରେ ବୋବାଲ ହେଇଯାଇଥିଲା ଭାଇ। ବାପା ଫୋନ୍ କରି ଯେଉଁ ଗାଳି ମୋତେ, ଅଲଗା ପ୍ରକାର ଗାଳି, ତ ଭିଡ଼ିଓ ବନାନି। ଆରେ ଭାଇ, ଯଦି ଭାଇ ମୁଁ ଶୁଣେନି ଭାଇ, ସତ କଥା। ମୋତେ ଯେଉଁଟା ଭଲ ଲାଗେ ସେଇଟା ମୁଁ କରିବା କଥା କରିଛି, ଯାହା ବି ହଉ। ମୁଁ ଏମିତି ଭିଡ଼ିଓରେ କେବେ କିଛି ଖରାପ କହୁନି ନା ଲୋକମାନଙ୍କୁ କିଛି ମୋତେ ଇଏ ମୋତେ ଆପଣ ସତ ଗୋଟେ କଥା କୁହନ୍ତୁ, ମୁଁ କେବେ ମୋ ଭିଡ଼ିଓ କିଛି ଖରାପ ସେ କିଛି କହିଛି? କେବେ କିଛି କହିନି ନା। ମୁଁ କେବେ କାହାକୁ ଖରାପ ବ୍ୟବହାର ବି କରିନି। ତାହେଲେ ମୁଁ କାହିଁକି, ମୁଁ ତ ନିଜର ଏବେ ମୁଁ ଯେଉଁ ଜିନିଷ କରୁଛି ସେଇଟା ମୋ ଭବିଷ୍ୟତରେ ମନେ ରହିବନି। ତେଣୁ ମୁଁ ଭିଡ଼ିଓ କରିକି ମୁଁ ଦେଖୁଛି ମୋ ଭ୍ୟୁ ଆଉଛି ନା ମୋର କ'ଣ ଆଉଛି, ମୋତେ ଭ୍ୟୁ ଆସୁନି। ମୁଁ ଏବେ କ'ଣ କରୁଛି, 10 ବର୍ଷ ପରେ ଆକୁ ଦେଖିପାରିବି, ମୋର ସେଇ ବେନିଫିଟ୍ ସକାଶେ ମୁଁ ଭିଡ଼ିଓ ବନାଉଛି ନା ମୋର ଭ୍ୟୁ ଆଉଛି ନା କ'ଣ ଆଉଛି, ଏମିତି କିଛି ତ ଆସୁନି। ସେ ତେଣୁ ମୋର ସେମିତି ସେତେ କିଛି ଇଏ ନାହିଁ। ଆଉ ଯେଉଁ ତାପରେ ବି ବାପା ବି ଆମର ବୁଝିପାରୁନାହାନ୍ତି, ଆରେ ମୋର ଲୋକ ହିଁ ଦେଖୁନାହାନ୍ତି ବେଶୀ, ତା ଡରିବା କ'ଣ ଦରକାର ସବୁ ଜିନିଷରେ। ଆଉ ଛାଡ଼ ସେ ବିଷୟରେ, ମୋ ଟପିକ୍ କଥା। ଆଉ ଆଜି ଗୋଟେ ଦିନ ମୁଁ କ'ଣ କରୁଛି ଦେଖାଉଛି। ମୋ ଚିକେନ୍, ମୁଁ ଆଜି ଚିକେନ୍ କରିଛି। ଆଗ ପ୍ରେସର୍ ସିଟି ଦେଇଦେଲି ଆଉ ଜଷ୍ଟ ଟିକେ ପାଣି ଦେଇ ଫୁଟେଇ ଦେଉଛି, କମ୍ ହେଇଯାଇଥିଲା ପାଣି। ଆଉ ଚାଉଳ ଧୋଇ ଦେଇଛି, ତାକୁ ରୋଷେଇ କରିଦେବି ଇଏ କରିବାକୁ। ତାପରେ ପଢ଼ାପଢ଼ି କରିବି। ଆର୍ଟ ବି ଅଧା କରିଛି, ଦେଖେଇ ଦେଉଛି। ଏଇ ଆର୍ଟଟା ଅଧା କରିଛି, ଏଇଟା କମ୍ପ୍ଲିଟ୍ କରିବି। ଲ୍ୟାପଟପ୍ରେ ମୁଁ ବସି କ୍ଲାସ୍ ଫ୍ଲାସ୍ ଯାହା ଦେଖିବା କଥା ଦେଖୁଥିଲି। ଆଉ ଏଗୁଡ଼ା ସବୁ ସାଇଜ୍ କରିବି। ଆଉ ମୁଁ ଗାଧା ଗାଧି ବି କରିବି, ଦୁନିଆ କାମ ଅଛି, ସବୁ ଜିନିଷ କରିବା। ଆଜି ଗୋଟେ ଦିନ ଯେ ପାଣି ଏତିକି ହେଇଯିବ, ଠିକ୍ ଅଛି, ଥୋଇଦେବା। ଆଉ ଏଗୁଡ଼ା ସବୁ ଟିକେ ସାଇଜ୍, ମୁଁ ଏଇଟା ଅଣ୍ଡା ଆମଲେଟ୍ ହେରିକା କରିଥିଲି, ଏଗୁଡ଼ା ସବୁ ଏମିତି ପଡ଼ିଛି। ଆକୁ ଆଗ ସାଇଜ୍ କରି ଥୋଇଦେବି, ତାପରେ ଯେଉଁ ହେଉଛି କଥା। ଆଉ ଜୀବନ ତ ଏଇଆ, କ'ଣ କରିବା, କଷ୍ଟ କରିବାକୁ ପଡ଼ିବ। ଆଉ ନିଜେ ଯାହା ରୋଷେଇ ଫୋଷେଇ କରିକି ଯାହା କରିବା କଥା କରିବାକୁ ପଡ଼ିବ, ଆଉ କିଏ କ'ଣ କରିପାରିବ। ଚାଲ, ଆଗକୁ କ'ଣ ହେଉଛି, ମୁଁ ଗାଧେଇ ଗାଧେଇ ଆସି କ'ଣ କ'ଣ କରୁଛି ସେଗୁଡ଼ା ସବୁ ଦେଖିବେ। ଆଜି ଆର୍ଟ ବି କରିକି ଦେଖିବେ। ତେଣୁ ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରନ୍ତୁ ଚ୍ୟାନେଲ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ରୁମ୍ରେ ଯେତିକି କାମ ହେଇଥିଲା ସେତିକି ମୁଁ ଦେଖେଇ ଦେଉଛି। ବୋର୍ଡ଼ ଅଛି, ତା ଆଗ କଭର୍ ନାହିଁ। ଏବେ ଲାଇଟ୍ଟା ବି ଜଳିଲା, ଦେଖ, ମୁଣ୍ଡ ବୁଲା ଲାଇଟ୍ ଜୁଆର ବର୍ଷ ଆରଥରକ ଜଳୁନଥିଲା, ଏ ଜଳିଲା। ତାପରେ ଏଇଟା ବି ଜଳିଲା, ଆଉ କିଛି ନାହିଁ। ଆଉ ଉପରେ ଫ୍ୟାନ୍ ବି ନାହିଁ ଭାଇ, ଏଇ ଗୋଟାଏ ଫ୍ୟାନ୍ରେ ମୁଁ ଶୋଉଛି। ଏଇଟା ବି ରକେଟ୍ ଭଳିଆ ଚାଲୁଛି। ଏଇଟା ସବୁ ଅଛି ସେମିତି। ଆସ୍ତେ ଆସ୍ତେ ରୁମ୍ ସବୁ କରିବା, ଠିକ୍ ଠାକ୍ କରିବା। ଛାଡ଼, ଆଉ କାହିଁ ରୁମ୍ରେ ଆପଣଙ୍କ ସହ କଥା ହେବା ଚକ୍କର ଇଆଡ଼େ କେତେ ଆଡ଼େ ବ୍ୟସ୍ତ। ଆକୁ ଇଆଡ଼େ କାମ ହେଇଗଲା, ଆକୁ ମୁଁ କେଉଁଠି ରଖିବି? ଆଉ ଛାଡ଼, ମୁଁ ଆକୁ ଭାତ ଗାଳିକି ବସେଇ ଭିଡ଼ିଓ। ଗାଇସ୍, ମତେ ତ ଜିମ୍ ମୋର ବନ୍ଦ ଅଛି, ଆଉ ହେଲ୍ଥ ଆଉ ନାହିଁ କିଛି କହିବାକୁ ଗଲେ, ପୁରା ପଳେଇଲା, କିଛି ବି ନାହିଁ। ଆଗରୁ ଯେତିକି ଯାହା କରିଥିଲି ସେତିକି ବି ପଳେଇଲା। ଏବେ ଖାଲି ନର୍ମାଲ ଡିପ୍ସ ଆଉ ପୁଲଅପ୍ସ ମାରୁଛି, ଆଉ କ'ଣ କରିପାରିବି? ଦେଖିବା କେତେଟା ପୁଲଅପ୍ସ ମାରୁଛି, କେତେ ଦିନ ପରେ ମାରୁଛି ନା। 15, 14, 13, ହାତ କାଟୁଛି। 15ଟା ମାଇଲି, ଏ ହାତ କାଟୁଛି। ମୁଁ ଥରକରେ ମିନିମମ୍ 30ଟା ଖଣ୍ଡେ ମାରିଦିଏ ଆଗରୁ, 15ଟା ହେଲା, 30ଟା ବି ଜଲ୍ଦି କମ୍ପ୍ଲିଟ୍ କରିଦେବି। ହାତଟା କାଟୁଛି, କପଡ଼ା ସବୁ ମାଇଲେ ଯିବ। ଡିପ୍ ମାରିବା, ଡିପ୍ କ'ଣ ଦେଖାଯାଉଛି କି? ମୁଁ ଦେଖିଦେଉଛି। 50ଟା ଡିପ୍ସ କମ୍ପ୍ଲିଟ୍। ମିନିମମ୍ 100ଟା ଡିପ୍ସ ମାରିବାର କଥା, କିନ୍ତୁ 50ଟା ଯାଉଛି। କେତେ ଦେଖାଯାଉଛି କିଛି? ଗୋଟେ ମୋତେ ଲାଗୁନି କିଛି ଥିଲା ଭଳିଆ, କିଛି ନାହିଁ। ଆଉ ଛାଡ଼, ଗାଧେଇ ଭାତ ବି ବସେଇଦେବି।
ଗାଈ ସତରେ ଭାଇ, ମୁଁ ଖାଇସାରି ବସିକି ଟିକେ ଆର୍ଟ କରୁଥିଲି, ମାନେ ଜଷ୍ଟ ଏବେ ହିଁ ଖଟି ଦେଖେଇ ଦେଉଛି। ଏମିତି ବସିକି ଆର୍ଟ କରୁଥିଲି। ମୁଁ ଗାଧେଇ ସାରିକି ଆସି ମାନେ ମୁଣ୍ଡ ସାଇଜ୍ ଫାଇଜ୍ କରିକି ଏଠି ମିରରଟା ଏଇଠି ଥୋଇ ଦେଇଥିଲି। ଦେଖିପାରୁଥିବେ କ'ଣ ହେଇଛି ଭାଇ, ଆର୍ଟ କରୁଛି, କଉଣିଟା ଏମିତି ପଡ଼ିଗଲା, ମିରର ଗୁଣ୍ଡ। ଭାଇ, ଆଉ କ'ଣ ହବ? ମୁଁ ବି ଭାଇ ସତ କଥା, ଏଇ ଟାଇମ୍ଟା ମୋ ପାଇଁ ଏତେ ଖରାପ ଚାଲିଛି। ଏ ବର୍ଷର ଏଇ ଟାଇମ୍ଟା ମୁଁ କେବେ ଭୁଲି ପାରିବିନି। ମାନେ ଏଭଳିଆ ଖାଲି ହସି ହସି ଉଡ଼େଇ ଦେବା କଥା। ଏ ବର୍ଷ ବହୁତ କିଛି ଚେଞ୍ଜ ହେଇଯାଇଛି ମୋ ସହ, ମାନେ ମୋର ଲାଇଫ୍ରେ। ଭାଇ ବିଶ୍ୱାସ କର, ମୁଁ ସବୁ କଥା ତ କହିପାରିବିନି। କାଲି କ'ଣ ହେଇଛି ନା, ମୋତେ କାଲି ମିନିମମ୍ 15 କିଲୋମିଟର ପାଖାପାଖି ମୁଁ ଚାଲି ଚାଲି ଯାଇଛି କାଲି, 15 କିଲୋମିଟର। ଘରେ କିଛି କାରଣ, ମୁଁ ସାଇକେଲିଂ କରେ ଭାଇ, ବହୁତ ବେଶୀ ସାଇକେଲିଂ କରେ। ମୁଣ୍ଡ ଖରାପ, ଆପଣ ବୁଝିପାରିବେନି କେତେ ବେଶୀ ସାଇକେଲିଂ କରେ। ଯିଏ ଆମ ଫ୍ୟାମିଲି ମେମ୍ବର ଯିଏ ଦେଖୁଥିବେ, ସେ ଜାଣିପାରୁଥିବେ 2 ବର୍ଷ ତଳେ ସାଇକେଲିଂ କୁଆଡ଼େ କୁଆଡ଼େ ହେଇଥିଲା। ତେଣୁ ସାଇକେଲିଂ ଟିକେ ଅଧିକ କରେ। କାଲି ସେମିତି ଆମ ଘରେ ବି ଜାଣିଛନ୍ତି ମୁଁ ଅଧିକ ମାନେ ସେଇ ଅନୁସାରେ ବାବା କହିଲେ କି ତୁ ଗୋଟେ କାମ କର। ମୁଁ ଭୁବନେଶ୍ୱରରେ ଗାଡ଼ି ରଖିଥିଲି। ସେ କହିଲେ ଗୋଟେ କାମ କର, ତୁ ଗାଡ଼ି ଆଣିକି ଘରେ ଦେଇଦେ, ସାଇକେଲ ନେଇକି ଯା। ମୁଁ ବି କହିଲି ହଉ ଠିକ୍ ଅଛି, ଗାଡ଼ି ନେଇକି ଦେଇଦେବି, ସାଇକେଲ ନେଇକି ଆସିବି। ଘରକୁ ଗଲି, ଗାଡ଼ି ଧରି ସାଇକେଲ ଧରିକି ପଳେଇ ଆଇଲି। ଆଇଲି ଭାରି, ମୋର ହଂସପାଳ ପାଖାପାଖି ସାଇକେଲ ଚେନ୍ ଛିଡ଼ିଗଲା, ପୁରା ଛିଡ଼ିଗଲା, ପୁରା ପୁରା ଛିଡ଼ିକି ଅଲଗା ହେଇଗଲା। ମୋ ହାତ ଫାତ ପୁରା କଳା ହେଇଯାଇଥିଲା, ମାନେ କ'ଣ କହିବି। ଗୋଟେ ଜାଗାରେ ବସିଲି ଭାଇ, ତାପରେ ସେ ଏଇ ଟାଇମ୍ରେ 12ଟା 1 ସୁଦ୍ଧା ଛିଡ଼ିଲା। ମୁଁ ସେଇ ଟାଇମ୍ରେ ପାଖରେ କେଉଁ ଦୋକାନ ବି ଖୋଲା ନଥିଲା, କିଛି ଦୋକାନ ଖୋଲା ନାହିଁ, ସାଇକେଲ ଦୋକାନ ଗୋଟେ ବି ଖୋଲା ନାହିଁ। ମୁଁ ଭାଇ ଚାଲି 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 ଆସି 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 ଲକ୍ଷ୍ମୀ ସାଗର ଯାଏଁ ପଳେଇଲି ଚାଲି ଚାଲିକା। ମୋ ଗୋଡ଼ ଯେଉଁ ଦରଜ, ଯେଉଁ ବିନ୍ଧା, ମୋ ମାଇଣ୍ଡରେ ମୁଁ ସେ ଟାଇମ୍ରେ ଗୋଟେ ଶୁଣ, ମୁଁ ଯାହା ବି କାମ କରେ ଜିଦ୍ରେ କରେ। ବିନା ଜିଦ୍ରେ କିଏ କିଛି ଆଜି ପର୍ଯ୍ୟନ୍ତ ହେଇନାହାନ୍ତି ନା ହେଇପାରିବେନି। ଗୋଟେ ଜିଦ୍ରେ କରେ, ହଁ ଏଇଟା ହେଇପାରିବ, ମୋ ଦ୍ୱାରା ହେଇପାରିବ ମାନେ ହେଇପାରିବ। ସେ ଯାହା ବି ହେଇଯାଉ, ସେ ଯେମିତିଆ କାମ ହେଇଯାଉ, ହେଇଯିବ ମାନେ ହେଇଯିବ ମୋ ଦ୍ୱାରା। ମୁଁ ସେଇ ଅନୁସାରେ ଜିଦ୍ରେ କରେ। ମୁଁ କାଲି ବି ସେଇ କଥା ଭାବିଲି, ଆଜି ତ ମୁଁ ଯାହା ବି ହେଲେ ପହଞ୍ଚିଯିବି ଭୁବନେଶ୍ୱରରେ, ଯାହା ବି ହେଲେ, ସେ ଯାହା ବି ହଉ ମୁଁ ପହଞ୍ଚିବି ମାନେ ପହଞ୍ଚିବି, ଏଇ ଟାଇମ୍ ଭିତରେ ପହଞ୍ଚିବି, ସେ ଯାହା ବି ଯେମିତି ହେବେ। ମୁଁ ଅଟୋ ବି କେତେ ଜଣଙ୍କୁ ରୋକିଲି, ସେମାନେ ମନା କରିଦେଲେ, କାରଣ ସାଇକେଲଟା କେମିତି ନେବି। ବସ୍ ବାଲା ବି ମନା କରିଦେଲେ, ନା ସାଇକେଲଟା କେମିତି ଉଠେଇବୁ, ମନା କରୁଛନ୍ତି। ଠିକ୍ ଅଛି, ମୁଁ ଆଉ ପଚାରିଲିନି। ଯାହା ଯାହା ବି ମୁଁ କାହାକୁ କିଛି କହିବାକୁ ଇଏ କରିବାକୁ, କିନ୍ତୁ ମୋ ଟାଇମ୍ଟା ବି ଖରାପ। କ'ଣ କରିବ, ଏପ୍ରିଲ 8 ପରେ ହିଁ ଟାଇମ୍ ଭଲ ଆସିବ, ଏବେ ଟାଇମ୍ ଠିକ୍ ନାହିଁ। ଚାଲ, ସେଇ ଅନୁସାରେ ମୁଁ ତ କୁଆଡ଼େ ଯାଉନି ନାହିଁ, ବସିକି ମୁଁ କାମ କରୁଛି, କାମ ଉପରେ ଫୋକସ୍ କରୁଛି। ଯାହା ଯାହା ବି ମୁଁ ବ୍ୟାକଗ୍ରାଉଣ୍ଡରେ କରୁଛି ତା ଉପରେ ଫୋକସ୍ କରୁଛି, ଆଉ କିଛି ନାହିଁ। ଚାଲ, ଏଇ ଜିନିଷ ସବୁ ଶେୟାର କରିବାର ଥିଲା। ଏ ଭିଡ଼ିଓ ପହିଲେ ବି ମୁଁ ପାଟି ଶୁଣିବି, ତେଣୁ ଭିଡ଼ିଓକୁ ଲାଇକ୍ ଶେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି ମାରିଦେବେ। ଚାଲ, ଆଉ ଆପଣ ମୋ ନୂଆ ସର୍ଟ ଭିଡ଼ିଓ ଦେଖିଲେ କି ନାହିଁ? ସ୍କୁଲ ବାଲା ନା ସ୍କୁଲ ବାଲା, ଆମ ସ୍କୁଲ କେତେ ସୁନ୍ଦର ହେଇଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଗକୁ କ'ଣ କହୁଛି ଦେଖିବେ। ମୁଁ ଜଷ୍ଟ ଏବେ 4ଟା ବାଜିଗଲା, ଯାଉଛି ଟିକେ ବୁଲାବୁଲି କରିକି ଆସିବି ଏଇଠି କେଉଁଠି ପାଖାପାଖି। ଆଉ ଏମିତି ପୁରା ବ୍ଲାକ୍ ବ୍ଲାକ୍ ଡ୍ରେସ୍, ବ୍ଲାକ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଚାଲ ଯିବା, ଟିକେ ବୁଲାବୁଲି କରିକି ଆସିବା। କେତେ ଘରେ ବସି ପଢ଼ାପଢ଼ି ବେଶୀ କଲେ ମୁଣ୍ଡ ଟିଣ ହେଇଯିବ। ଚାଲ ଯିବା, ବୁଲାବୁଲି କରିକି ଆସିବା। ଫାଇନାଲି କୁଆଡ଼େ କୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି। ଛୋଟ ଛୋଟ ଏରିଆରେ ଯଦି ବାହାରେ ଭିଡ଼ିଓ ବନେଇ ପାଇଲି, କମ୍ଫର୍ଟ ବାହାରେ ଯଦି ଭଲସେ ଭିଡ଼ିଓ ବନେଇ ପାଇଲି, ତାହେଲେ ଆପଣଙ୍କୁ ଦେଖେଇବି। ବୋଧେ ମେଘ ଉଠେଇଛି, ଚାଲ ଦେଖୁ ଛାତ ଉପରେ। I think ହଁ, ମେଘ ଉଠେଇଛି। ଭୁବନେଶ୍ୱର ଆଜି ମେଘ ଉଠେଇଛି। ଆଉ ଦେଖିପାରୁଥିବେ ପଡ଼ିଆରେ ଆଜି କେତେ ଗାଈ ଫାଇ ଚରୁଛନ୍ତି, ବୁଲୁଛନ୍ତି। ଦେଖ କେତେ ଗାଈ ଫାଇ ବୁଲୁଛନ୍ତି କେତେ। ଚାଲ, ମୁଁ ଯିବି। ଆଉ କେତେ ଗାଈ ଫାଇ। ଚାଲ ଯିବା ଲିଙ୍ଗରାଜ ଆଡ଼େ ବୁଲିକି ଆସିବା। ଭୁବନେଶ୍ୱର ସାଇକ୍ଲିଂ କରିବା ମଜା ଅଲଗା।
କେତେ ସୁନ୍ଦର ଗଳି ଭାଇ! ମୋ ନାଇଟ୍ ସିଫ୍ଟ ଥିଲାବେଳେ ବି ରାତି 10ଟାରେ ମୁଁ ଯାଏ ଅଫିସ୍, ପୁରା ସେଫ୍ ଏ ଗଳିଟା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ହେଇଛି। ଓହୋ, ବହୁତ ବଢ଼ିଆ ଲାଗେ ଜାଗା, ରିଲାକ୍ସେସ୍ ମୋର। ଟିକେ ତ ଭାଇବ୍ରେସନ୍ ଆସିବ। ଲିଙ୍ଗରାଜ ମନ୍ଦିର ଦେଖାଯାଉଛି ସେଠି। ଏଇ ଜାଗାଟା ମୋତେ ପୁରୀର ଭିଉ ଭଳିଆ ଦିଏ। ଚାଲ, ଲିଙ୍ଗରାଜ ମନ୍ଦିର ପାଖକୁ ଯାଏ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇ ଭିଉଟା ଆପଣ ପାଇବେନି ମୋବାଇଲରେ, ଆସିବାକୁ ପଡ଼ିବ। ଆସିକି ଏଇ ଭିଉଟା ନିଅନ୍ତୁ। ବଢ଼ିଆ ଟାଇମ୍ରେ ଆଇଛି, ରଥ ବି ଚାଲିଛି କାମ। ଫାଇନାଲି ଲିଙ୍ଗରାଜ ମନ୍ଦିର। ସବୁ ସଜାସଜି ଚାଲିଛି ସେଠି, ଦେଖିପାରୁଥିବେ। ସବୁ ମନ୍ଦିର ସଜାସଜି ଚାଲିଛି, କେତେ ଫୁଲ ଲାଗିଛି। ଏ ଲୋକେସନକୁ କିଏ ବୁଲିପାରିବ? ମୁଁ ଏଇଠି ଅଫିସ୍ ଗଲାବେଳେ ସବୁବେଳେ ଆସେ ଏପଟେ। ଚାଲ, ଭାସ୍କରେଶ୍ୱର ମନ୍ଦିର ପଟିଆ ଘରକୁ ଯିବା ଭାରି। ବରଗଡ଼ ବ୍ରିଜ ଦେଇକି ଘରକୁ ଚାଲିଲୁ। ଏବେ ରୋଡ଼ ପଟେ ଆମେ ଯିବା। ଭାସ୍କରେଶ୍ୱର ମନ୍ଦିର ଅଛି, ରାଜାରାଣୀ ମନ୍ଦିର ଅଛି I think. ହଁ, ଏଇଟା ବୋଧେ ରାଜାରାଣୀ ମନ୍ଦିର, ମୋ ନାଁଟା ଭଲସେ ମନେ ପଡ଼ୁନି। ସରି, 64 ଯୋଗିନୀ ମନ୍ଦିର। 64 ଯୋଗିନୀ ମନ୍ଦିର ଯେଉଁଟା, ସେଇଟା ଏଇଠି ଅଛି, ଦେଖିପାରୁଥିବେ। ଆଉ ଭିତରକୁ ଯିବାକୁ ଗଲେ ଟିକେଟ୍ ଦରକାର, ଟିକେଟ୍ କରିବେ ତାପରେ ଯିବେ। ଏଇଟା 64 ଯୋଗିନୀ ମନ୍ଦିର। ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଫୋନ୍ର ବ୍ରାଇଟନେସ୍ କମ୍ ଅଛି, ଦେଖିଦିଅନ୍ତୁ। ଯଦି କହିବେ ଭଲସେ ଭିଡ଼ିଓ ବନେଇବି। ଏଇଟା 64 ଯୋଗିନୀ ମନ୍ଦିର। ଏପଟ ଏରିଆରେ କେତେ ସୁନ୍ଦର ସୁନ୍ଦର ଘର ଅଛି ଦେଖନ୍ତୁ। ଭବିଷ୍ୟତରେ ମୁଁ ସେତିକି ଯଦି କଲି, ତାହେଲେ ଏଇଭଳିଆ ଘର ଗାଁରେ କରିବି, ବହୁତ ଇଚ୍ଛା। ହଁ, ବହୁତ ସୁନ୍ଦର ସୁନ୍ଦର ଘର ଦେଖିପାରୁଥିବ, ବହୁତ ସୁନ୍ଦର ସୁନ୍ଦର ଘର। ଚାଲ, ଭାସ୍କରେଶ୍ୱର ମନ୍ଦିର ପାଖାପାଖି ହେଇଗଲି। ଚାଲ ଯାଇକି ଭାସ୍କରେଶ୍ୱର ମନ୍ଦିର ସାମ୍ନାରେ ହିଁ, ଭିତରକୁ ଯିବନି, ରୁମ୍କୁ ପଳେଇବା, କାରଣ ବହୁତ କାମ ଅଛି। ହେଇଗଲା ଏଇଟା ଭାସ୍କରେଶ୍ୱର ମନ୍ଦିର, ଆଉ ସେ ଭିତରେ ଗୋଟେ ବ୍ରହ୍ମେଶ୍ୱର ମନ୍ଦିର ତ ମୁଁ ଭିଡ଼ିଓ ପକେଇଛି। ଏଇଟା ଭାସ୍କରେଶ୍ୱର ମନ୍ଦିର। ଏଠି ଆମର ଯେଉଁ ଠାକୁର ଅଛନ୍ତି, ସେଇଟା ପାତଳ ଫୁଟା ଅଛନ୍ତି, ପୁରା ବହୁତ ବଡ଼ ଅଛନ୍ତି, ତଳୁ ପୁରା ଉପର ଯାକେ ଶିବଲିଙ୍ଗ, ପାତଳ ଫୁଟା ଶିବଲିଙ୍ଗ ଏଠି ଦେଖିପାରୁଥିବେ। କେତେ ବଡ଼ ଜାଗା ଦେଖିପାରୁଛନ୍ତି। ଚାଲ ଯିବା ଏବେ ଘରକୁ। ଏପଟେ ଚାଲ, ଘରକୁ ଚାଲିଲି। ଫାଇନାଲି ଗାଇସ୍, ଆସିକି ରୁମ୍ରେ ପହଞ୍ଚିଗଲି। ଚାଲ, ଆଜି ଯଦି ଭିଡ଼ିଓ ଆପଣ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଟିକେ ମୋ ପାଇଁ। ମୁଁ ଭିଡ଼ିଓ ସତରେ ଭିଡ଼ିଓ ବନେଇବାରେ ବହୁତ ଗାଳି ଶୁଣୁଛି। ଆପଣ ଜାଣିନଥିବେ, ଆମ ଘରେ ଟୋଟାଲ୍ ପସନ୍ଦ ନୁହଁ ଭିଡ଼ିଓ ବନେଇବା, ତେଣୁ ମୁଁ ଭିଡ଼ିଓ ବନେଇବାରେ ବହୁତ ବେଶୀ ଗାଳି ଶୁଣୁଛି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଶାନ୍ତିରେ ଭିଉଟା ମୁଁ ଏକା ଏନ୍ଜୟ କରିବାକୁ ଯାଉଛି, ତେଣୁ ଭିଡ଼ିଓଟା ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।